ଦୁଇଟି ପୁତ୍ର ସନ୍ତାନ ପରେ 2006 ମସିହାରେ ଜନ୍ମଲାଭ କରିଥିଲା ଏକ କନ୍ୟା ସନ୍ତାନ। କନ୍ୟା ସନ୍ତାନ ପାଇବା ଖୁସିରେ ବାପା ମା ନାଁ ରଖିଥିଲେ ମଧୁସ୍ମିତା। ଧୀରେ ଧୀରେ ମଧୁସ୍ମିତାଙ୍କ ବୟସ ବଢ଼ିବାରେ ଲାଗିଲା, କିନ୍ତୁ ତାଙ୍କ ଶରୀର ବଢ଼ିଲା ନାହିଁ। ନା ସେ କଥା କହିପାରୁଛନ୍ତି, ନା ସେ ବସି ଉଠି ପାରୁଛନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ଅନ୍ୟର ସାହାରା ଦରକାର। ବାପା ମା ବହୁ ଚିନ୍ତିତ ହୋଇ ଡାକ୍ତରଙ୍କୁ ଦେଖାଇଲେ। ପରେ ଜଣାପଡ଼ିଲା ତାଙ୍କ ଝିଅ ଏକ ଅଜଣା ରୋଗରେ ପୀଡ଼ିତ। ଝିଅର ବାହ୍ୟ ଅଙ୍ଗ ସହ ମୁଣ୍ଡ କାମ କରୁନାହିଁ। ମଧୁସ୍ମିତା ପାଇଁ ଜୀବନ ଯେମିତି ଏକ ଅଭିଶାପ ପାଲଟି ଯାଇଛି। ମଧୁସ୍ମିତାଙ୍କୁ ବିଛଣାରୁ ଉଠାଇବାକୁ ହେଲେ ବଡ଼ ଡାକ୍ତରଖାନାରେ ଚିକିତ୍ସା କରିବାକୁ ପଡ଼ିବ। ଦିନମଜୁରୀ କରି ନିଜର ସଂସାର ଚଳାଉଥିବା ବାପା ଫକୀରଙ୍କ ପାଇଁ ଏହା ସାତ ସପନ ଅଟେ।
10 ମାସ 8 ମାସ ହେବା ପରେ ବ୍ରହ୍ମପୁର ମେଡ଼ିକାଲ ନେଲି। ମେଡ଼ିକାଲ ନେବା ପରେ ପଇସା ପତ୍ର ଅଭାବ ଥାଏ। ସେଠି ଗୋଟେ ମଶାଣି ଜଗିଲି। ମଶାଣି ଜଗିକି ପିଲାଟାକୁ ଚିକିତ୍ସା କରୁଥାଏ। ସିଆଡ଼େ ପଇସା ଆଣୁଥାଏ, ଇଆଡ଼େ ଚିକିତ୍ସା କରୁଥାଏ ପିଲାକୁ। ଏମିତି କରିକି ବ୍ରହ୍ମପୁରରେ ଦେଖେଇ ଦେଖେଇ ପୁଣି ଆସିଲି ଭୁବନେଶ୍ୱର। ଭୁବନେଶ୍ୱରରେ ଦେଖେଇ ଦେଖେଇ ପୁରୀ ଗଲି। ଏମିତି ବହୁତ ଆଡ଼େ ବୁଲି ବୁଲି ଦେଖେଇଲି, ହାରାସ୍ତ ହେଲି। ଶେଷ ବେଳକୁ ସରକାରଙ୍କର ଅନୁଦାନ କ'ଣ ମିଳିବ ବୋଲି ସରକାରଙ୍କ ପ୍ରକୋଷ୍ଠକୁ ଗଲି। ସରକାରଙ୍କର କିଛି ଅନୁଦାନ ମିଳିଲାନି। ଜିଲ୍ଲାପାଳ ପାଖକୁ ଗଲି। ଜିଲ୍ଲାପାଳ ମୋତେ 2000 ଟଙ୍କା ଦେଲେ ଆଜ୍ଞା। 2000 ଟଙ୍କା ଦେବା ପରେ ପିଲାର କ୍ଷୀର ଆଉ ମେଡ଼ିସିନ ଏମିତି କରିକି ପିଲାଟାକୁ ଧରିକି ଘରକୁ ଆସିଲି। ଆଜି ଯାଏଁ ସରକାରଙ୍କର କିଛି ଅନୁଦାନ ନାହିଁ ଆଜ୍ଞା।
ତା ମୁଣ୍ଡ ସ୍କାନିଂ କରିବାକୁ କହିଲେ, ଆଉ ଆମ ହାତରେ କିଛି ଅର୍ଥ ବି ନଥିଲା, ଆମେ ଆଉ ସ୍କାନିଂ କରିପାରିଲୁନୁ। ତାପରେ 2-3 ବର୍ଷ ହେଲା ପରେ ଆଉ ଥରେ ପୁଣି ମେଡ଼ିକାଲ ନେଲୁ, ମେଡ଼ିକାଲ ଦେଖେଇଲୁ। ମେଡ଼ିକାଲ ଦେଖେଇକି ମଧ୍ୟ କିଛି ଆମେ ଭଲ କରିପାରିଲୁନୁ। ସେ ଡକ୍ଟର ବି ମନା କଲା, କହିଲେ ନା ଇଏ ଭଲ ହେଇପାରିବନି, ବେଶୀ ଖର୍ଚ୍ଚ ହେବ, ବେଙ୍ଗଲୋର ଯିବାକୁ ପଡ଼ିବ, ଏମିତି ବିଭିନ୍ନ ପ୍ରକାର କଥା କହିଲେ। ଆମ ହାତରେ ତ ଖର୍ଚ୍ଚ ଅର୍ଥ ନାହିଁ, ଆମେ ବି ଦେଖେଇ ପାରିଲୁନୁ।
ବର୍ତ୍ତମାନ ଲକଡାଉନ ଚାଲୁଥିବା ବେଳେ ବାହାରେ କାମଧନ୍ଦା ମିଳୁନାହିଁ। ସରକାର ଦେଉଥିବା ଚାଉଳରେ ନିଜେ ସିନା କଷ୍ଟେମଷ୍ଟେ ଚଳିଯିବେ, କିନ୍ତୁ ରୋଗିଣା ଝିଅ ପାଇଁ କ୍ଷୀର ଓ ହର୍ଲିକ୍ସ କିଣିବେ କିପରି? ତଥାପି ନିଜ ପେଟର ଭୋକକୁ ମାରି ସାହି ପଡ଼ିଶାଙ୍କ ସହଯୋଗରେ ସେ କଷ୍ଟେମଷ୍ଟେ ସପ୍ତାହକୁ ଗୋଟିଏ ହର୍ଲିକ୍ସ ଆଣିଦେଉଛନ୍ତି। କିନ୍ତୁ ଆଗକୁ ଏହା ଅସମ୍ଭବ।
ମୋ ଝିଅ ନବମ କ୍ଲାସ୍ ପଢ଼ୁଛି। ସେ ଝିଅ ମଧ୍ୟ ଆଜି ନବମ କ୍ଲାସ୍ରେ ପଢ଼ିଥାନ୍ତା, କିନ୍ତୁ ଭଗବାନ ତାକୁ ଏଇ ପରିସ୍ଥିତିରେ ଦେଇଛନ୍ତି। ବହୁତ ଅଭାବ ଅନୁଷ୍ଠାନରେ ଚଳୁଛନ୍ତି। ତାଙ୍କ ବାପାର ମଧ୍ୟ କିଛି ରୋଜଗାର ନାହିଁ।
ଯଦି ସରକାରଙ୍କର ଯଦି ତାଙ୍କ ଉପରେ ଟିକେ ଦୃଷ୍ଟି ପଡ଼ିଥାନ୍ତା, ତାହେଲେ ତାଙ୍କେ ଟିକେ ଉପକୃତ ହେଇପାରିଥାନ୍ତେ। ଆଉ
ସବୁକଥା ଜାଣିବା ପରେ ଆମେ ଭେଟିଥିଲୁ ବଡ଼ଅଣ ସରପଞ୍ଚକୁ। ସେ କହିଥିଲେ ପଞ୍ଚାୟତ ତରଫରୁ ଯାହା ସାହାଯ୍ୟ ହୋଇପାରିବ ତାହା ସେ କରିଛନ୍ତି। ତଥାପି ସେ ସରକାରଙ୍କୁ ମଧୁସ୍ମିତାଙ୍କ ବିଷୟରେ ଜଣାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଥରେ ଆସିଥିଲେ ମୋ ପାଖକୁ ଏଇ ଭତ୍ତା ବାବଦରେ, ଆଉ ମୁଁ ତାଙ୍କର ଭତ୍ତା କରେଇ ଦେଇଛି। କିନ୍ତୁ 14 ବର୍ଷ ହେଲା ସେ ଶଯ୍ୟାଶାୟୀ ହେଇକି ଅଛନ୍ତି। ପଞ୍ଚାୟତ ତରଫରୁ ମୋ ଦ୍ୱାରା ଯେତିକି ହେବା କଥା ସହାୟତା ମୁଁ ସେଇଟା କରିଦେଇଛି। ଆଉ ସରକାରଙ୍କର ସହାୟତା ନିହାତି ଆବଶ୍ୟକ।
ସରପଞ୍ଚଙ୍କଠାରୁ ପ୍ରତିଶ୍ରୁତି ପାଇଲା ପରେ ଆମେ ଭେଟିଥିଲୁ କୃଷ୍ଣପ୍ରସାଦ ବିଡିଓଙ୍କୁ। ରୋଗର କାରଣ ଜାଣିଲା ପରେ ସରକାରୀ ସହାୟତାରେ ଚିକିତ୍ସା କରାଯାଇପାରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ ମହୋଦୟ।
ଯେହେତୁ ଟ୍ରିଟମେଣ୍ଟ ପାଇଁ ଆମ ପାଖରେ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ରହୁଛି, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ହୁଏ ଟ୍ରିଟମେଣ୍ଟ। ପ୍ରକୃତରେ ସେ ଜିନିଷଟା ଡକ୍ଟର ହିଁ ବେଟର୍ କହିପାରିବେ whether actually that is curable disease or not, ଯେହେତୁ that is a congenital disease, ଜନ୍ମଗତ ଗୋଟେ ରୋଗ ରହୁଛି।
ଆମେ ଆଶା କରିବୁ ବିଡ଼ିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ମଧୁସ୍ମିତା ଚିକିତ୍ସା କଥା ବୁଝିବା ସହିତ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବେ। ତେବେ ଆପଣ ଯଦି ମଧୁସ୍ମିତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ଏଇ ଠିକଣା। ନାମ ଫକୀର ବେହେରା, ଗ୍ରାମ ହରିପୁର, ପୋଷ୍ଟ ବଡ଼ଡଅଁଳ, ଭାୟା କୃଷ୍ଣପ୍ରସାଦ, ଜିଲ୍ଲା ପୁରୀ। ଫୋନ୍ ନମ୍ବର 9861142635। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 9861142635।